ଆଉ ଦରକାର ନାହିଁ ଗାଡ଼ି, ଏବେ ଖୁସିରେ ସଂସାର କରିବୁ ଆଉ ଭଲରେ ରହିବୁ। ବାଇକ୍ ପାଇଁ ଭାଙ୍ଗି ଯାଇଥିଲା ବାହାଘର, ଅଧା ବାହାଘରରୁ ବେଦୀରୁ ଉଠି ଆସିଥିଲା କନ୍ୟା। ଦର୍ଶକ ବନ୍ଧୁ, ଆଜିକାଲିକା ସମାଜରେ ଏମିତି ବି ହେଉଛି ଯାହା ନ ଦେଖିଲେ ଆପଣ ବିଶ୍ୱାସ କରିପାରିବେନି। ଟଙ୍କା ପଇସା ଆଉ ଧନ ସମ୍ପତ୍ତି ଆଗରେ ଫିକା ପଡ଼ିଯାଉଛି ଅମୂଲ୍ୟ ସମ୍ପର୍କ। ସେ ଯାହା ହେଉନା କାହିଁକି, ସବୁରି ମୂଳରେ ଏବେ ଅର୍ଥ ହିଁ ଏକମାତ୍ର ଉପାୟ, ଯାହା ସମସ୍ତଙ୍କ ପାଇଁ ଏବେ ମୂଲ୍ୟବାନ ହୋଇପଡ଼ିଛି। ଏମିତି ଏକ ଘଟଣା କିଛି ଦିନ ତଳେ ସୋସିଆଲ ମିଡ଼ିଆରେ ଦେଖିବାକୁ ମିଳିଥିଲା, ଯେଉଁଥିରେ ଯୌତୁକରେ ବାଇକ୍ ନ ଦେବାରୁ ବାହାଘର ବେଦୀରୁ ଫେରି ଯାଇଥିଲା ଝିଅ। ହଁ ଦର୍ଶକ ବନ୍ଧୁ, କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ବ୍ଲକ ସିର୍ଲା ପଞ୍ଚାୟତ ସାରୁପଟା ଗ୍ରାମରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଥିଲା ଗତ 9 ତାରିଖ ଦିନ। ତୁମୁଡ଼ିବନ୍ଧ ବ୍ଲକ ସିର୍ଲା ପଞ୍ଚାୟତ ସାରୁପଟା ଗ୍ରାମର ଲାନ୍ଧୁ ଦିଗାଲଙ୍କ ଝିଅ ଦେବକୀ ଦିଗାଲ ଗତ 9 ତାରିଖ ଦିନ ରୀତିନୀତି ଅନୁସାରେ ବାପଘରୁ ବାଲିଗୁଡ଼ା ବ୍ଲକ ମିଡ଼ିଆକିଆ ପଞ୍ଚାୟତ ବରିକିଆ ଗ୍ରାମର ହିଙ୍ଗୁ ଦିଗାଲଙ୍କ ପୁତ୍ର ଅର୍ଜୁନ ଦିଗାଲକୁ ବିବାହ ନିମନ୍ତେ ଯାଇଥିଲେ। ସାଥିରେ ଗ୍ରାମର ବୁଦ୍ଧିଜୀବୀ ସମ୍ପର୍କୀୟ ଝିଅକୁ ଛାଡ଼ିବା ପରେ ଘରକୁ ଫେରି ଆସିଥିଲେ। କିନ୍ତୁ ବର ଗାଡ଼ି ପାଇଁ ଦାବି କରିବାରୁ କନ୍ୟା ଜଣକ ଗାଡ଼ିକୁ ବାହା ହୁଅନ୍ତୁ ମୋତେ ନୁହେଁ କହି ପଚାରିବା ସହ ଶାଶୁ ଘର ଛାଡ଼ି ଚାଲି ଆସିଥିଲା। ଆଉ ଶେଷରେ ନିଜ ଭୁଲ ବୁଝିପାରିବା ସହ 10 ତାରିଖ ଦିନ ବର ଅର୍ଜୁନ ଦିଗାଲ ମୋତେ ଭୁଲ ମାଗିବା ସହ 11 ତାରିଖ ଦିନ କନ୍ୟା ଘରକୁ ପହଞ୍ଚିଥିଲେ। ସବୁ ପରେ କନ୍ୟା ଦେବକୀ ଦିଗାଲଙ୍କ ହୃଦୟ ତରଳିଛି। ବର ତାଙ୍କୁ ନିଜେ ଆସି ଭୁଲ ମାଗି ନିଜ ଭୁଲ ବୁଝିପାରିଥିବାରୁ ଏବେ ସେ ତାଙ୍କ ସହ ଫେରିଯାଇ ପୁଣି ସୁନାର ସଂସାର କରି ରହିବେ ବୋଲି କହିଛନ୍ତି। ତେବେ ଆଗକୁ ତାଙ୍କ ସମ୍ପର୍କରେ ଫାଟ ସୃଷ୍ଟି ହେଉଛି ନା ହସ ଖୁସିରେ ସଂସାର କରୁଛନ୍ତି, ତାହାକୁ ସମସ୍ତେ ଅପେକ୍ଷା କରିଛନ୍ତି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।